ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ବାରାଖାଇ ଗ୍ରାମର ବାବା ପରମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ମହାଶିବରାତ୍ରି ଜାଗର ପାଳନ କରିବା ପାଇଁ ପ୍ରବଳ ମାତ୍ରାରେ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଆଖପାଖରେ କୌଣସି ପ୍ରକାର ଶିବ ମନ୍ଦିର ନଥିବାରୁ ବହୁ ଦୂରଦୂରାନ୍ତର ଲୋକମାନଙ୍କର ସମାଗମ ଲାଗିଥିଲା। କୋଭିଡ ଗାଇଡଲାଇନ ମାନି ଶ୍ରଦ୍ଧାଳୁମାନେ ଶାନ୍ତିଶୃଙ୍ଖଳା ସହ ବାବାଙ୍କୁ ଦର୍ଶନ କରିଥିଲେ। ମନ୍ଦିର ପ୍ରଶାସନ ତରଫରୁ ଭକ୍ତମାନଙ୍କ ପାଇଁ ଜୋତା stand, cycle stand, sanitizer, mask ଏବଂ ପ୍ରସାଦ ସେବନର ସମ୍ପୂର୍ଣ୍ଣ ଭାବରେ ମାଗଣା ବ୍ୟବସ୍ଥା କରାଯାଇଥିଲା। ତେବେ ଆସନ୍ତା ବର୍ଷ ଏହି ବିଶ୍ୱ ସମ୍ପୂର୍ଣ୍ଣ କରୋନା ମୁକ୍ତ ହୋଇଗଲେ ପର୍ବଟି ବହୁ ଧୁମଧାମରେ ପାଳନ କରାଯିବ ବୋଲି ବାବା ପରମେଶ୍ୱର ମନ୍ଦିରର କର୍ମକର୍ତ୍ତାମାନେ କହିଥିଲେ।
କରୋନା କଟକଣା ମଧ୍ୟରେ ଆପଣଙ୍କର କେମିତି କ'ଣ ଆଜି ସବୁ ପୂଜା ସମାରୋହ ପାଳନ ହେଉଛି?
ତ ହେଉଛି, ହେଲେ ଆମର ଲୋକମାନଙ୍କୁ ବୁଝାଯାଉଛି ଯେ ମାସ୍କ ଲଗେଇକି ଆସନ୍ତୁ। ସାନିଟାଇଜର ବି ବ୍ୟବସ୍ଥା କରାଯାଇଛି, ମାସ୍କ ବି ବ୍ୟବସ୍ଥା କରାଯାଇଛି, ଶାନ୍ତି ଶୃଙ୍ଖଳା ରଖାଯାଉଛି ଏବଂ ଲୋକମାନଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆମେମାନେ ମନ୍ଦିର ଭିତରକୁ ଛାଡ଼ୁଛୁ। ସବୁ ଭଲ ଅଛି।
ପ୍ରତିବର୍ଷ ଶିବରାତ୍ରିରେ ଆପଣଙ୍କ ମନ୍ଦିରରେ ଏତେ ସାରା ଭିଡ଼ ହୁଏ ନା ଆଜି ପ୍ରଥମ ଥର ପାଇଁ ବେଶୀ ଭିଡ଼ ହେଇଛି?
ପ୍ରତିବର୍ଷ ତ ହୁଏ ନିଶ୍ଚିନ୍ତ, କିନ୍ତୁ ଏ ବର୍ଷ ଟିକେ ଆମର ଦୋକାନ ବଜାର ଅଧିକା ବସିଛି ଆଉ ଆମର ଦୋଳି ଫୋଳି ବି ପଡ଼ିଛି ଏବଂ ଭଜନ ସନ୍ଧ୍ୟା ପ୍ରୋଗ୍ରାମ ବି କରାଯାଇଛି ଏବଂ ଲୋକମାନଙ୍କ ପାଇଁ ମିନିମମ୍ 10,000 ଲୋକଙ୍କ ପାଇଁ ଖାଇବା ବ୍ୟବସ୍ଥା ବି କରାଯାଇଛି। ଅରୁଆ ଅନ୍ନ, ଡାଲମା, ଖଟା ଏମିତି କରାଯାଇଛି। ଯେଉଁମାନେ ଭକ୍ତମାନେ ଇଚ୍ଛୁକ ଖାଇବା ପାଇଁ, ସେମାନେ ଖାଇବେ ଏବଂ ତା ସହିତ ଲୋକ ସଂଖ୍ୟା ବି ବଢ଼ିଛି। ଲୋକଙ୍କୁ ସୁରକ୍ଷାରେ ବି ମନ୍ଦିର ଭିତରକୁ ଦିଆଯାଉଛି। ଆମର କ୍ଲବ ଅଛି, ଆମ ବାରାଖାଇରେ କ୍ଲବ ଅଛି। କ୍ଲବର ପିଲାମାନେ ସୁରକ୍ଷାର ଦାୟିତ୍ୱ ସମ୍ପୂର୍ଣ୍ଣ କରୁଛନ୍ତି। ସବୁ ଠିକଠାକ ଚାଲିଛି ଆଜ୍ଞା।
ଏ ମନ୍ଦିରକୁ ଯେତିକି ଭକ୍ତମାନେ ଆସୁଛନ୍ତି, ସବୁ ପାଖ ଆଖରୁ ଆସୁଛନ୍ତି ନା ଦୂର ଦୂରାନ୍ତରୁ ବି କିଛି ଭକ୍ତମାନେ ଆସୁଛନ୍ତି?
ନାଇଁ ଆଜ୍ଞା, ଦେଖନ୍ତୁ, ଏପଟେ ଦାନଗଦି, ଏପଟେ ଆଜ୍ଞା ଡୁବୁରି, ଏପଟେ ଆପଣଙ୍କର ବାନ୍ଦବଡ଼ା, ଏପଟେ ଚିତିରି, ମଝିରେ ଆଜ୍ଞା ମନ୍ଦିର ନାହିଁ। ଭଗବାନ ପରମେଶ୍ୱର ଯିଏକି ଆମକୁ ଏଠି ଆଶୀର୍ବାଦ ଦେଲେ, ଯିଏକି ଆମେ ଏଠି ଗୋଟେ ମନ୍ଦିର ସ୍ଥାପନା କରିପାରିଲୁ ସମସ୍ତ ସବୁ ଗାଁର ସହଯୋଗରେ। ମିନିମମ୍ 15 କିଲୋମିଟର ରାଉଣ୍ଡ ଭିତରେ ଭକ୍ତମାନେ ଏଠିକି ଆସନ୍ତି।
ସମସ୍ତେ ମାସ୍କ ପିନ୍ଧିକି ଆସୁଛନ୍ତି। ତାପରେ ଆମର ଏଠି କ୍ଲବ୍ ପିଲା ଅଛନ୍ତି, ସାନିଟାଇଜର ବି ଦେଉଛନ୍ତି, ହାତରେ ଛିଞ୍ଚନ କରୁଛନ୍ତି, ସ୍ପ୍ରେ କରୁଛନ୍ତି। ତାପରେ ଧାଡ଼ି ବାନ୍ଧିକି ବି ଯାଉଛନ୍ତି, ଡିଷ୍ଟାନ୍ସରେ, ମାନେ ସୋସିଆଲ ଡିଷ୍ଟାନ୍ସ କରିକି ଯାଉଛନ୍ତି। ଆଉ ଆମ ଭାଇମାନେ ବି ଅଛନ୍ତି ଏଠି, ସବୁ କିଛି ସାହାଯ୍ୟ କରୁଛନ୍ତି, ଚାଲିଛି ଆଉ।
ପ୍ରତିବର୍ଷ ଆପଣଙ୍କ ମନ୍ଦିରରେ ଏତେ ସାରା ଲୋକ ସମାଗମ ହୁଅନ୍ତି ନା ଏଇ ବର୍ଷ ଅତିରିକ୍ତ ଲୋକ ହେଇଛନ୍ତି?
ଏ ବର୍ଷ ଟିକେ ଅଧିକ ଲୋକ ହେଇଛନ୍ତି। ସବୁ ବର୍ଷ ହୁଅନ୍ତି, ଏ ବର୍ଷ ତ ହେଇଛନ୍ତି ଅଧିକ।
ଦାନଗଦି ବ୍ଲକରୁ ବିଜୟରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।